ସାରା ଦେଶରେ ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟବହାରକୁ ସରକାର ନା ବୋଲି କହୁଛନ୍ତି। ପ୍ଲାଷ୍ଟିକ୍ ଓ ପଲିଥିନ୍ର ବ୍ୟବହାର ନ କରିବାକୁ ସରକାରୀ ସ୍ତରରେ ଅନେକ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି। ବିଭିନ୍ନ ସରକାରୀ ସଂସ୍ଥା ଓ ବେସରକାରୀ ସାମାଜିକ ସଂସ୍ଥା ଏହାର ବ୍ୟବହାର ନ କରିବାକୁ ଲୋକଙ୍କୁ ସଚେତନ କରୁଛନ୍ତି। ଏଇ ଯେମିତି ଭୁବନେଶ୍ୱରରେ ବି ଏବେ ପ୍ଲାଷ୍ଟିକ୍ ଓ ପଲିଥିନ୍ର ବ୍ୟବହାର ନ କରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଉଛି, ସଚେତନ କରାଯାଉଛି। ଲୋକ ନ ମାନିଲେ ପୋଲିସ ସେମାନଙ୍କଠୁ ଫାଇନ୍ ଆଦାୟ କରୁଛି। ପ୍ରତିଦିନ ଚେକିଂ କଡ଼ାକଡ଼ି କରାଯାଉଛି। ପ୍ରତିଟି ଦୋକାନରେ ସ୍ୱତନ୍ତ୍ର ସ୍କ୍ୱାଡ୍ ରେଡ୍ କରୁଛନ୍ତି ଆଉ ଫାଇନ୍ ବି ଆଦାୟ କରୁଛନ୍ତି। କିନ୍ତୁ ଆପଣ କେବେ ଭାବୁଛନ୍ତି କି ପ୍ଲାଷ୍ଟିକ୍ ଅଳିଆ ବଦଳରେ ଆପଣଙ୍କୁ ସୁସ୍ୱାଦୁ ଖାଦ୍ୟ ମିଳିବ? ରାଜଧାନୀ ଦିଲ୍ଲୀରେ ଏହି ସୁବିଧା ଆରମ୍ଭ ହୋଇଛି। ଦକ୍ଷିଣ ଦିଲ୍ଲୀ ନଗର ନିଗମ ନଜଫଗଡ଼ ଜୋନ୍ର ଏକ ମିଠା ଦୋକାନୀ ସହ ମିଳିତ ଭାବେ ଏହି ସୁବିଧା ଆରମ୍ଭ କରିଛନ୍ତି। ନଜଫଗଡ଼ ଜୋନ୍ସ୍ଥିତ ବର୍ଦ୍ଧମାନ ପ୍ଲସ୍ ସିଟି ମଲ୍ରେ ଡାଇମଣ୍ଡ ସୁଇଟ୍ସ ଏକ ଅଳିଆ କାଫେ ଆରମ୍ଭ କରିଛି, ଯେଉଁଥିରେ ଲୋକମାନେ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ରଖି ସୁସ୍ୱାଦୁ ଖାଦ୍ୟ ନେଇପାରିବେ। ଅଳିଆ ବଦଳରେ ଆପଣ ବ୍ରେକଫାଷ୍ଟ, ମଧ୍ୟାହ୍ନ ଭୋଜନ ଓ ରାତ୍ରି ଭୋଜନ କରିପାରିବେ। ତା ସହିତ ମାଗଣାରେ ମିଠା ବି ଖାଇପାରିବେ। ଦକ୍ଷିଣ ଦିଲ୍ଲୀ ନଗର ନିଗମ ସ୍ୱଚ୍ଛ ଭାରତ ଅଧୀନରେ ନଜଫଗଡ଼ର ଏହି ଅଭିଯାନ ଆରମ୍ଭ କରିଛି। ଏଠାରେ ଆପଣ 1 କେଜି ଅଳିଆ ବଦଳରେ ବ୍ରେକଫାଷ୍ଟ କରିପାରିବେ। ଖାଲି ବ୍ରେକଫାଷ୍ଟ ନୁହେଁ, ଲଞ୍ଚ ଓ ଡିନର ମଧ୍ୟ କରିପାରିବେ। ଯଦି ଆପଣ ବ୍ରେକଫାଷ୍ଟ, ଲଞ୍ଚ କିମ୍ବା ଡିନର କରିବାକୁ ଚାହୁଁନାହାନ୍ତି, ତାହେଲେ ସେହି ଦୋକାନରୁ ଆପଣ ମାଗଣାରେ ମିଠା ନେଇପାରିବେ। ନଜଫଗଡ଼ ଜୋନ୍ର ଡେପୁଟି କମିଶନର ରାଧାକୃଷ୍ଣଙ୍କ କହିବା ଅନୁଯାୟୀ, ଯେଉଁ ଲୋକମାନେ ଏଠାରୁ ବର୍ଜ୍ୟବସ୍ତୁ ଆଣୁଛନ୍ତି, ସେହି ବର୍ଜ୍ୟବସ୍ତୁର ଡିକମ୍ପୋଜ କରାଯାଉଛି। ଲୋକଙ୍କୁ ପରିବେଶ ବିଷୟରେ ଅଧିକ ଅବଗତ କରାଯାଉଛି। ଏହି ଦୋକାନୀ ଜଣକ ନିଃଶୁଳ୍କ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ଆହୁରି ଅନେକ ଦୋକାନୀଙ୍କ ସହ ଏନେଇ କଥାବାର୍ତ୍ତା ଚାଲିଛି ବୋଲି ଡେପୁଟି କମିଶନର କହିଛନ୍ତି। ତୁମ ଘରୁ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ଆଣ ଏବଂ ମାଗଣା ଭୋଜନ କର, ଏହି ସ୍ଲୋଗାନ ସେଠାରେ ଲେଖାଯାଇଛି। ସେପଟେ ଡାଇମଣ୍ଡ ସୁଇଟ୍ସ ମାଲିକଙ୍କ କହିବା କଥା ହେଲା ଯେ ତାଙ୍କ ଦୋକାନ ସକାଳୁ ରାତି ଯାଏ ଖୋଲା ରହୁଛି। 1 କିଲୋଗ୍ରାମ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ଉପରେ ଅଧା କେଜିର ମିଠା ଏବଂ 5 କେଜିର ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ଉପରେ 1 କେଜିର ମିଠା ନେବାର ବ୍ୟବସ୍ଥା ରହିଛି। ଏହି ବ୍ୟବସ୍ଥା ଦ୍ୱାରା ଲୋକମାନେ ଉତ୍ସାହିତ ହେବେ ବୋଲି କୁହାଯାଇଛି।